ବ୍ଲଗ୍ 128। ତ ଯେମିତିକି ସେଦିନ ସକାଳେ ପୁରା ଭଲସେ ସରସ୍ୱତୀ ପୂଜା ଆମର କଲେଜରେ, ହଷ୍ଟେଲରେ ଦୁଇଟି ଜାଗାରେ ପାଳନ କରିବା ପରେ ଏବେ ପାଳିଥିଲା କିଛି ଗୋଟେ ଚଟପଟା କରିବାର। ବାକି ତା ପୂର୍ବରୁ ମୁଁ ଏବେ ଆମର ହଷ୍ଟେଲର ମୂର୍ତ୍ତି ପାଖରେ ଅଛି। ବାକି ଭୋଗ ଦେଖିଲି ସାରିଦେଲେଣି। ହଉ, ବଳା ବଳିକି ଯାହା ଯେମିତି ଅଛି ଟିକେ କାଢ଼ି ନେଇଯିବା। ପ୍ରସାଦ ତ ଅଳ୍ପ ବହୁତ ନ କହିବ, ପ୍ରସାଦ ବୋଲି ଭାବି ଖାଇବ। ଆଉ ଚାଲନ୍ତୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆଉ ହଁ, ମୁଁ ଆପଣଙ୍କୁ କ'ଣ ଗୋଟେ କହିଥିଲି। ହଁ, ତ କିଛି ଚଟପଟା ଦେଖିବେ, ଚାଲନ୍ତୁ ଦେଖନ୍ତୁ। तो पैसे दोस्तों आपके लिए, सिर्फ आपके लिए चटपटा चटपटा चटपटा। ଉଫ, କ'ଣ ଯେ ବୁଝିପାରୁନାହାନ୍ତି। ଆରେ, ଆମର ଏବେ କ'ଣ ହଷ୍ଟେଲରେ ଚାଲିଛି, କ'ଣ ଚାଲିଛି? ଭୋଜି ଚାଲିଛି। ସରସ୍ୱତୀ ପୂଜା ସରିଲା, ସରସ୍ୱତୀ ପୂଜା ଉପଲକ୍ଷେ ଚାଲିଛି ଭୋଜି। ଯେମିତିକି ଏଠି ଦେଖିପାରୁଥିବେ, ଗୋଟେ ହଣ୍ଡା ପ୍ରିପାରେସନ୍ ଚାଲିଛି। ଚୁଲି ଏବେ ଜଷ୍ଟ ଗୋଟେ ଲଗା ହେଲା। ସେକେଣ୍ଡ ଆମର କୁରେସାଇ ଲାଗି ପଡ଼ୁଛନ୍ତି ଚୁଲି ଖୋଳିବାରେ। ଭୋଜିଟା ହେବ ରାତିରେ। ହଁ, ତ ଚଟପଟା ଏଇଟା ଏକା ଦେଖିପାରୁଥିବେ, ଫୁଲ୍ ପରିଶ୍ରମ ଚାଲିଛି ଯେହେତୁ ଭୋଜିଟା ଖାଇବା। ତ ଚାଲୁ ଚାଲୁ। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମର ରୋଷେଇଆ ମଉସା ଲାଗି ପଡ଼ୁଛନ୍ତି ଚୁଲି ଜଳେଇକିରି ଏକଦମ ପୁରା ହଣ୍ଡାରେ ଧରି ଦେଉଛି। ହଁ, ତ ପୁରା ଫୁଲ୍ ଟୁ ଫୁଲ୍ ଭୋଜି ପାଇଁ ପ୍ରିପାରେସନ୍ ଘାଣ୍ଟକିରି ପୁରା ଚାଲିଛି। ତ ଯେମିତିକି ଏବେ ଦେଖିଲେ, ଗୋଟେ ହଣ୍ଡା ବସା ହେଇଗଲା ରିସେଣ୍ଟଲି। ଏପଟେ ଫାଷ୍ଟ ଆଇରେ କ୍ଷୀରି ହେବ। ଯେମିତି ଜାଣିଥିବେ, ଫାଷ୍ଟ କ୍ଷୀରିଟା ବସାଏ। ତ ଏଠି କ୍ଷୀରି ହେବ, ଦେନ୍ ଏପଟେ ତ ଭୋଜି ଚାଲିଛି। ଚାଲନ୍ତୁ, ଆମର ଆଉ ଟିକେ ପରେ ସିଆଡ଼ୁ ମାଆଙ୍କର ମୂର୍ତ୍ତି ଆସୁଛି ଭସାଣି ପାଇଁ, ସେଇଟା ଦେଖିବା। ଆଉ ହଁ, ଭସାଣିରେ ମୁଁ ସ୍କିପ୍ ଜମାରୁ କରିବିନି। ଅଳ୍ପ ବହୁତ ଦେଖନ୍ତୁ। ଭସାଣିର ଫୁଲ୍ ଭିଡ଼ିଓଟା ମୋ ପାଖରେ ଏବେ ନାହିଁ, ଜଷ୍ଟ ନାହିଁ ମୁଁ, କାରଣ ଭୋଜିରେ ଟିକେ ରହିଯାଇଥିଲି। ତ ସେଥିପାଇଁ ଭସାଣି ପାଇଁ ଭସାଣିର ଫୁଲ୍ ଭିଡ଼ିଓଟା ନାହିଁ ମୋ ପାଖରେ। ଅଧା ଅଧି ଦେଖନ୍ତୁ, ମୁଁ ଭିଡ଼ିଓଟା କଲେକ୍ସନ୍ କରିବି, ହବ ତ କାଲି ଦେଖେଇବି ଆପଣଙ୍କୁ। ତ ଭସାଣି ଜଷ୍ଟ ମା ଆସୁଛନ୍ତି, ଆମ ହଷ୍ଟେଲରୁ ବାହାରୁଛନ୍ତି, ତ ସେଥିପାଇଁ ଭସାଣିଟାକୁ ଫୁଲ୍ ଦେଖନ୍ତୁ, ଏଟାକୁ ଜମାରୁ ବି ସ୍କିପ୍ କରନ୍ତୁନି। ସୋ ପ୍ଲିଜ୍ ମାଆଙ୍କ ପାଇଁ ଭସାଣିଟା ଫୁଲ୍ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ତ ମୁଁ କହିଛି ଫୁଲ୍ ପକାଇବା ପାଇଁ, ତ ସେଥିପାଇଁ ଟିକେ ଜଗି ଦିଅନ୍ତୁ। ଚାଲନ୍ତୁ ଭସାଣି ଦେଖିବା, ଚାଲନ୍ତୁ ଚାଲନ୍ତୁ।
ମାରେ ରେ।
ସରିଲା ସରିଲା, ଆଉ ଯାଇନି ସିଆଡ଼େ, ସେଇଠୁ ଆଉ ଯାଇପାରିଲିନି, କାରଣ ଇଆଡ଼େ ଭୋଜିରେ ରହିଯିବାକୁ ପଡ଼ିଲା। ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆପଣମାନଙ୍କର ମୁଁ ଜାଣିଛି ଅନେକ ଜଣଙ୍କୁ ଭସାଣିଟା ଦେଖିବାକୁ ଇଚ୍ଛା, ତ ସେଥିପାଇଁ ଚିନ୍ତା କରନ୍ତୁନି। ମୁଁ କାଲି ଯେଉଁଠୁ ନାହିଁ ସେଇଠୁ କଲେକ୍ସନ୍ କରିବି ଭିଡ଼ିଓ ଫୁଲ୍ ଟୁ ଭସାଣି କେମିତି ହେଲା, କେଉଁଠି କରାହେଲା, ଫୁଲ୍ ଭିଡ଼ିଓ ଅଛି। ତ ଜଗନ୍ତୁ, କାଲି ପକେଇଦେବି। ବାକି ଚାଲନ୍ତୁ ଚାଲନ୍ତୁ, ଆମେ ଯାଇ ଭୋଜି ଆଡ଼େ ଯିବା। ସେପଟେ ପିଲା ଟିକେ କମ୍ ଅଛନ୍ତି, ଭସାଣି ଆଡ଼େ ବେଶୀ ପଳାଇଲେ। ତ ଚାଲନ୍ତୁ ଭୋଜି ଆଡ଼େ ଯିବା। ହଁ, ତ ଭସାଣି ତ ସେପଟେ ଚାଲିଛି, ଏପଟେ ଚାଲିଛି ଆମର ରୋଷେଇ ପାଇଁ ପ୍ରିପାରେସନ୍। କାରଣ ହଣ୍ଡା ଯେମିତି ବସିଗଲାଣି, ତ ତାକୁ ଦେଖିକି ଜିନିଷପତ୍ର ସବୁ କାଟାକାଟି କରି ରେଡ଼ି କରିବାକୁ ପଡ଼ିବ। ତ ସେ ସାଇଡ଼୍ ପିଲା, ଏ ସାଇଡ଼୍ ଆମର ଗ୍ରୁପ୍, ସେ ସାଇଡ଼୍ ଆମର ଜୁନିୟର ଭାଇମାନେ ବସିଛନ୍ତି। ଏପଟେ ଆମର ଗ୍ରୁପ୍ରେ ଚାଲିଛି ଟମାଟୋ କଟା ଚାଲିଛି। ମାନେ ଗ୍ରୁପ୍ ଦେଖୁଛନ୍ତି, ଏଇଟା ଏକା ବଣ୍ଡ ଭାଇମାନେ। ଜାଣିବେ ଆପଣ ହଷ୍ଟେଲରେ ଯଦି ରହିଛନ୍ତି ତ କି ଜାଣିଥିବ, ହଷ୍ଟେଲରେ ଯେମିତି ଗୋଟେ ଗୋଟେ 2 ଦିନ 3 ଦିନ ଯଦି ଏମିତି ଭୋଜି ପୂଜା ଏମିତିରେ ଲାଗିଗଲା ନା, ପୁରା ଦିନଟା ମସ୍ତ ଚଙ୍ଗା ହେଇଯାଉଛି।
अरे बस कर, रुलाएगा क्या?
ତ ଯେମିତିକି ଏପଟେ ଭୋଜି ପାଇଁ ଲାଗିଛି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଲାଗିଛି ଦେଖିଦେବା। ସାଗର ଭାଇ, ହାଏ।
ଆମର ପରିବାପତ୍ର ବେଶୀ କମ୍ ଥିବାରୁ ଦେଖନ୍ତୁ, ଆମେ ଟମାଟୋ ଦଳ ସବୁ ବନଉଛୁ ଅତି ମାତ୍ରାରେ।
ତ ଆମର ଏମିତି ଖେଲି ଗମାତ ମଜାରେ ଏପଟେ ଆମର ୱାର୍ଡେନ୍, ହଷ୍ଟେଲ ୱାର୍ଡେନ୍ ବି ଆସି ଆମ ସହିତ ମିଶି ଯାଇଥିଲେ। ସାର୍ ବି ଆମର ଆସି ମିଶି ଯାଇଥିଲେ ଟିକେ ଆମ ସହିତ। ବାକି ସାର୍ କ'ଣ ସାର୍? ନାଇଁ ନାଇଁ ସାର୍, ସିଆଡ଼େ କହୁଛନ୍ତି, ମୁଁ ଭାବିଲି ମୋତେ ଭିଡ଼ିଓ ବନ୍ଦ କରିବାକୁ ଗଲେଣି ବୋଲି। ତ ଏ ସାଇଡ଼୍ ଭିତର ସାଇଡ଼୍ ତ ଯେମିତି ପନିପରିବା କାଟାକାଟି ପାଇଁ ଚାଲିଛି ପ୍ରୋଗ୍ରାମ୍। ଚାଲନ୍ତୁ ବାହାରେ ଆଡ଼େ ଯିବା, ଦେଖିବା ବାହାରେ କ'ଣ କେମିତି ସବୁ ଷ୍ଟାର୍ଟିଂ ହେଇଗଲାଣି।
ତ ଯେମିତିକି ଆପଣ ଦେଖିପାରୁଥିବେ, ସେ ସେତେବେଳେ ଗୋଟେ ଚୁଲି ଲାଗିଥିଲା, ଏବେ ଗୋଟେ ଚୁଲିରୁ ଦୁଇଟା ଚୁଲି ହେଇଗଲାଣି। ସେ ସାଇଡ଼୍ଟା ଖୋଳାଖୋଳି କରି ସେକେଣ୍ଡ ବେଲ ବସା ହେଇଗଲାଣି କ'ଣ। ଆଉ ଏখাନେ ଟମାଟୋ ଫମାଟୋ ରେଡ଼ି। ଦେନ୍ ଆମ ଭାଇମାନେ ବି ହାଏ। ଚାଲନ୍ତୁ, ଆଉ କ'ଣ କ'ଣ ଦେଖିଦେବା। ବାକି ଏ ଭିଡ଼ିଓ ଦେଖିବା ଚକ୍କରରେ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଯେ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ସରସ୍ୱତୀରେ ଗୋଟେ ଆଡ଼େ ବୁଲିବାକୁ ଯାଇଥିଲୁ ବିଚ୍ ଆଡ଼େ। ତ ସେ ବିଚ୍ର ଭିଡ଼ିଓଟା ଆପଣ ବୋଧେ ଭୁଲି ଯାଇଛନ୍ତି। ତ ମୁଁ ସେଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ଜଣାଇ ଦେଉଛି, ମୁଁ ଆପଣଙ୍କୁ ମିଛ କହୁନଥିଲି। ତ ଶୁଣନ୍ତୁ ଜଣେ କଥାଟା କିଛି କ'ଣ ହେଇଛି। ଦେଖନ୍ତୁ, ମୁଁ ଭିଡ଼ିଓଟା ସେଦିନଠୁ କହୁଥିଲି ପକେଇଦେବି, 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 କିନ୍ତୁ ମୁଁ ଆପଣ ଭାବୁଥିବେ କାହିଁକି ପକଉନ, ଏତେ ଦିନ ହେଇଗଲାଣି। ଯାହା ସହିତ ଯାଇଥିଲି ସେମାନେ ବି ଭାବୁଥିଲେ କ'ଣ ମୋତେ ଆମମାନଙ୍କୁ କହିଦେଲ ଭିଡ଼ିଓ ପକେଇବେ ବୋଲି, ପକେଇନ ଆହୁରି। ତ ମୁଁ ସେମାନଙ୍କୁ ଆଉ ଆମ ସହିତ ଯେଉଁମାନେ ଯାଇଥିଲେ ସେମାନଙ୍କୁ ବି ଆଉ ଆପଣମାନଙ୍କୁ ବି ଫୁଲ୍ ଟୁ ଫୁଲ୍ ଜଣାଇ ଦେଉଛି ଯେ ଗୋଟେ ରିଜନ୍ ଅଛି। ଦେଖନ୍ତୁ, ମୁଁ ଭାବିଲି ଗୋଟେ କଥା, ଯଦି ଭିଡ଼ିଓଟା ପକେଇବି ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍ ମୋତେ ଫିଲ୍ ହେଲା, ଯଦି ପକେଇବି ଆଗକୁ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ମୁଁ ଯେଉଁ ପର୍ଯ୍ୟନ୍ତ ନିଜେ କନସେପ୍ଟଟା ନିଜେ ବି କ୍ଲିୟର୍ କରିନି, ତ ସେ ପର୍ଯ୍ୟନ୍ତ ଭିଡ଼ିଓଟା ବୋଧେ ମୁଁ ପକେଇବିନି। ତ ଯେବେ ମୁଁ ନିଜେ ପୁରା କ୍ଲିୟର୍ ହେଇଯିବି ଯେ ନାଇଁ କିଛି ଅସୁବିଧା ନାହିଁ, ତ ସେତେବେଳେ ମୁଁ ପକେଇଦେବି। ବାକି ଟିକେ ଅପେକ୍ଷା ଅଛି ନା, ଯାହା ଯେମିତି ଟିକେ ଜଗି ଦିଅନ୍ତୁ। ଚାଲନ୍ତୁ, ବାକି ଆଜି ପାଇଁ ଏତିକି ଥାଉ। ଆଉ କାଲିର ବ୍ଲଗ୍ରେ ଆପଣ ଦେଖିଥିବେ ଆମର ଭସାଣି ବି ଦେଖିବେ, ଫାଷ୍ଟ ଭସାଣି ଦେଖିବେ, ଦେନ୍ ଆମର ଭୋଜିଟା ବି ଦେଖିଥିବେ ଯେ ରାତିରେ କେମିତି କ'ଣ ଭୋଜି ହେଇଥିଲା। ବାକି ଆପଣ ମୋତେ କମେଣ୍ଟ କରି ଗୋଟେ କଥା ଜଣାଇଲେ ଯେ ମୋର ଭଏସ୍ ଏବେ ଠିକ୍ଠାକ୍ ଆସୁଛି ନା କ'ଣ ଏପଟ ସେପଟ ହେଉଛି, କାରଣ ମୁଁ ଏବେ ଯେତେବେଳେ ଏଡ଼ିଟିଂ ଟାଇମ୍ଟା ମୋର ଟିକେ ଏବେ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ମୋତେ ଜଣେଇବେ ଭଏସ୍ ଠିକ୍ ଆସୁଛି ନା ଆଗର ପରିକା ଆସୁଛି, ଆଗର ପରିକା ମଜା ଲାଗୁଛି ନା ନାହିଁ ସେ ଭଏସ୍ରେ। ତ ସେଥିପାଇଁ ମୋତେ ସେଇଟା ଜଣେଇବେ। ବାକି ଆଜି ପାଇଁ ତ ଏତିକି, ଭେଟିବି ମୁଁ ଆପଣଙ୍କ ସହିତ କାଲି ୟାର ଆଉ ଗୋଟେ ଅଲଗା ପାର୍ଟ ବି କହିପାରିବା। ତ ଟାଟା, ବାଇ ବାଇ, ନମସ୍କାର, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ।
आग लगा दी, आग लगा दी, आग लगा दी, आग लगा।
Can anybody out there hear me?